କାମ ଅଧାରୁ ବନ୍ଦ କରିଲେ ଗ୍ରାମବାସୀ। ନିମ୍ନମାନର କଂକ୍ରିଟ ରାସ୍ତା କାମକୁ ନେଇ ତାତିଲେ ଗ୍ରାମବାସୀ। ରବିବାରରେ କଂକ୍ରିଟ ରାସ୍ତା କାମ ହେଉଥିବା ବେଳେ ଗ୍ରାମବାସୀମାନେ ତୀବ୍ର ବିରୋଧ କରିଥିଲେ। ଘଟଣାସ୍ଥଳରେ ବ୍ଲକର କୌଣସି ବିଭାଗୀୟ ଅଧିକାରୀ କି ଜେଇ ନଥିବା ବେଳେ ଚାଲିଥିଲା କଂକ୍ରିଟ କାମ। ସୂଚନା ଫଳକ ନଥାଇ ବିନା ପଲ୍ଲୀସଭାରେ କେମିତି କାମ ହେଉଥିଲା ବୋଲି ପ୍ରଶ୍ନ କରିଥିଲେ ଲୋକେ। ଜେଇ କାମ ବିଷୟରେ ଜାଣିନଥିବା ନେଇ ଗ୍ରାମବାସୀଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଉଁରିଆ ପଞ୍ଚାୟତ ନହଙ୍ଗ ଗ୍ରାମର 5 ନମ୍ବର ୱାର୍ଡର ଉମ୍ଫେଡ ଛକଠାରୁ ଠାକୁରାଣୀ ପର୍ଯ୍ୟନ୍ତ ନିର୍ମାଣ କରାଯାଉଥିବା କଂକ୍ରିଟ ରାସ୍ତାର। ଠିକାଦାର ସ୍ଥାନୀୟ ବିଧାୟକଙ୍କ ଅତି ନିକଟତର ହୋଇଥିଲା ବେଳେ ମାନୁନାହାନ୍ତି କାହାକୁ। ଜେଇ କିମ୍ବା ବ୍ଲକର କୌଣସି ଅଧିକାରୀ କାମ ସ୍ଥଳରେ ନଥିବା ବେଳେ ଗ୍ରାମବାସୀଙ୍କୁ ନାଲି ଆଖି ଦେଖାଇ କାମ କରୁଛନ୍ତି ଠିକାଦାର। ଗ୍ରାମବାସୀ ବିରୋଧ କରିବାରୁ ଅଧାରୁ କାମ ବନ୍ଦ କରି ରାସ୍ତା ମଝିରେ ବାଲି ଜମା କରି ସିମେଣ୍ଟ ଉଠାଇ ନେଇ କାମକୁ ବନ୍ଦ କରି ବିଲ୍ ନେବାକୁ ବସିଛନ୍ତି ଠିକାଦାର। କଣ୍ଟ୍ରାକ୍ଟର, ଜେଇ ଓ ବ୍ଲକ ଅଧିକାରୀମାନେ ମିଳିତ ଉଦ୍ୟମରେ ଏଠି ଦୁର୍ନୀତି କରୁଥିବା ଅଭିଯୋଗ କରିଛନ୍ତି ଲୋକେ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଉଚ୍ଚପଦସ୍ଥ ଅଧିକାରୀମାନେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଦୀପ୍ତ କୁମାର ଜେନା, ନହଙ୍ଗ ଗ୍ରାମ, ଭଉଁରିଆ ପଞ୍ଚାୟତ।
ହଁ, କ'ଣ ଆମକୁ?
ଦେଖନ୍ତୁ, ଆମର ଏଠି ଠାକୁରାଣୀ ରାସ୍ତା ଯେଉଁ ନହଙ୍ଗ ଗ୍ରାମର ଆମର ବାସୁଲେଇ ଠାକୁରାଣୀ, ଆମର ଆରଡି ରୋଡ଼ ଠାରୁ ଠାକୁରାଣୀ ପର୍ଯ୍ୟନ୍ତ ରାସ୍ତା ଏଷ୍ଟିମେଟ୍ ହେଇଛି ଯେ କେଉଁ ପ୍ରକାରେ, କେତେ ଭାଗରେ, କ'ଣ କେମିତି ରାସ୍ତା ହେଉଛି, ତାର କୌଣସି ସୂଚନା ଆମକୁ ନାହିଁ। ଫଳକ ନାହିଁ, କିଛି ନାହିଁ। ଢଳେଇ ପଡ଼ୁଛି, ଆମର ପୁରୁଣା ଢଳେଇ ଅଛି, ତା ଉପରେ ଏ ଢଳେଇ ପଡ଼ୁଛି। ସେ ଢଳେଇରୁ ମାଟି ଟୋଟାଲ ଖୋଳା ଯାଉନାହିଁ, ସଫା କରାଯାଉନାହିଁ, କିଛି ନାହିଁ, ତା ଉପରେ ଢଳେଇ ପକେଇ ଚାଲିଛନ୍ତି। ଆମେ ଏହାର ଚାହୁଁଛୁ ତଦନ୍ତ କରାଯାଉ ଏବଂ ଯଥାଶୀଘ୍ର ଯେଉଁ ପ୍ରକାର କାମ ସେଇ ପ୍ରକାର କାମ କରାଯାଉ।
ଅଭିରାମ ସାହୁ, ମୁଁ ନହଙ୍ଗ ଭଉଁରିଆ ପଞ୍ଚାୟତ ନହଙ୍ଗ ଗ୍ରାମର ବାସିନ୍ଦା। ଏଠି ଆମର ପଞ୍ଚାୟତରୁ ବ୍ଲକର ଯେଉଁ ଫଣ୍ଡ କିଛି ଆସିଛି, ଆମର ନହଙ୍ଗର ସେଇଟା ଓମଫେଡ଼ ଛକରୁ ଠାକୁରାଣୀ ପର୍ଯ୍ୟନ୍ତ କାମ ସିଭିଲ୍ ୱାର୍କ ଆସିଛି। ତ ଏମାନେ ବିନା ଅନୁମତିରେ, କାହାର ପରାମର୍ଶ ବା ଗ୍ରାମ ସଭା ନ କରି କାମ ଆରମ୍ଭ କରିଛନ୍ତି ଏବଂ କାଲି ରବିବାର ଥିଲା, ରବିବାର ମଧ୍ୟ କାମ ଆରମ୍ଭ କରିସାରିଛନ୍ତି ଆଉ ଆଜି ସୋମବାର, ଆଜି ମଧ୍ୟ କାମ ହେଉଛି। ତେଣୁ ଆମର କହିବା କଥା, ଏଠି କେଉଁ ପ୍ରକାର କାମ, କି ପ୍ରକାର ବା ଯେଉଁ ସରକାରଙ୍କ ତରଫରୁ ରିପ୍ରେଜେଣ୍ଟେଟିଭ୍ ଏଠି କେହି ନାହାନ୍ତି। କେମିତି ମନମୁଖୀ କାମ ଚାଲିଛି, କେଉଁ ପ୍ରକାର ସିମେଣ୍ଟରେ କାମ ହେବ, କେଉଁ ଭାଗରେ କାମ ହେବ, କେଉଁ ପ୍ରକାର ଏଠି ଯେଉଁ ଗ୍ରେଡ୍ କ'ଣ ଅଛି, ଯେଉଁ ସିମେଣ୍ଟର ତାର କଂକ୍ରିଟର କେଉଁ ପ୍ରକାର ଗ୍ରେଡ୍ ଅଛି, କି କାମ ହେବ, ସେ ବିଷୟରେ ମଧ୍ୟ ଆମେ ଅନ୍ୟ ବାଇକ୍ ସରକାରୀର ଅଧିକାରୀ ଜେଇ ବା ଏଡିଓ, ତ ଜେଇ ବି ଫୋନ୍ କଲାବେଳକୁ ଫୋନ୍ ତ ଉଠୁନାହାନ୍ତି। ଆଉ ଜଣେ ଆମର ଭାଇ ଜଣେ ଫୋନ୍ କରିଥିଲେ, ସେ କହୁଛନ୍ତି ମୁଁ ଜାଣିନି, ଏ ବିଷୟରେ କାମ ଅବଗତ ନୁହେଁ, ମୁଁ ଜାଣିନି। ତେଣୁ ଆମେ ଏଠୁ କାହାକୁ, ସରକାରକୁ ଦୋଷ ଦେବା କି ଆମ ପବ୍ଲିକକୁ ଦୋଷ ଦେବା, ଆମେ ଏ ବିଷୟରେ ଅବଗତ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ବିଡ଼ିଓ ମହାଶୟ ପାଖରେ ପହଞ୍ଚିବାକୁ ଚାହୁଁଛୁ ଯେ ଆମର ପ୍ରକୃତ ସତ୍ୟତା କ'ଣ, କାମ କି କେତେ ମିଟର କାମ ଆସିଛି ଏବଂ କି ପ୍ରକାର କାମ ହେବାର ଅଛି, ସେ ବିଷୟରେ ଆପଣ କହିପାରିବେ।
ଭାନୁପ୍ରସାଦ ବାରିକ, ନହଙ୍ଗ 5 ନମ୍ବର ୱାର୍ଡ଼, ଭଉଁରିଆ ପଞ୍ଚାୟତ। ତ ଆମ ଗାଁର ରାସ୍ତା କାମ ହେଉଛି 5 ନମ୍ବର ୱାର୍ଡ଼, ଯେଉଁଟାକି ଆମର ଛକ ପାଖରୁ ମନ୍ଦିର ପାଖକୁ ଯାଇଛି, ବାସୁଳେଇ ମନ୍ଦିର ପାଖକୁ ସେ ରାସ୍ତା କାମ ହେଉଛି। ରାସ୍ତାର ଢଳେଇ ଉପରେ କାମ, ଆଉଥରେ ଢଳେଇ ପଡ଼ିବ ମାନେ ତା ଉପରେ କିଛି ଆମର ରଫ୍ ମରା ହେବ, ସଫା ହେବ, ତାପରେ କାମ ହେବା କଥା। ସଣ୍ଡେ ଦିନ କାମ ଷ୍ଟାର୍ଟ ହେଇଛି, ସଣ୍ଡେ ଦିନ ସରିବାକୁ ଚାହୁଁଥିଲେ, ଆମେ ବନ୍ଦ କରି ରୋକିବାରୁ ସେମାନେ ରହିଛନ୍ତି, ଯେଉଁଟାକି ଆମେ ତାକୁ ଅପୋଜ କଲାରୁ, ନହେଲେ କାମ ସାରି ଦେଇଥାନ୍ତେ କାଲି ରାତିରେ। ଢଳେଇ ତଳେ ମାଟି 2 ଇଞ୍ଚର ରହୁଛି। କାମ କେତେ ମିଟର ଆସିଛି, କେତେ ଟଙ୍କା ଏଷ୍ଟିମେଟ୍, କେତେ ତମ ପୁଣି ସେଇ ହିସାବରେ ଆମକୁ ଜଣେଇବା ଦରକାର। କିଛି ଜଣେଇ ନାହାନ୍ତି। ଫଳକ ନାହିଁ, କାମ ହେଉଛି ବୋଲି ଫଳକ ଆମେ ଦେଖିବୁ କେମିତି? କେଉଁ ରାସ୍ତା ହେଉଛି, ଏଇଟା ଏନ୍ଏଚ୍ ହେଉଛି କି ଏସ୍ଏଚ୍ ହେଉଛି କି କେଉଁ ଆରଡି ହେଉଛି କି ପ୍ରଧାନମନ୍ତ୍ରୀ, ଆମେ ସେଇ ବିଷୟରେ ଅବଗତ ନାହୁଁ। ସେଇଟା ନାହିଁ। 90 ମିଟର କାମ ଆସି 135 ମିଟର କାମ କଣ୍ଟ୍ରାକ୍ଟର କରୁଛି। କ'ଣ ପାଇଁ ସେ ତା ଘରୁ ତ ଜମି ବିକି ସେ ପଇସା ଆଣିନି, ତ କେମିତି କଲା 135 ମିଟର? ତ ସେଇ ବିଷୟରେ ଆମକୁ ଜେଇକି ଫୋନ୍ କଲା, ଜେଇ ଫୋନ୍ ଥରେ ସକାଳେ ରିସିଭ୍ କଲେ, କହିଲେ ସେ ବିଷୟରେ ମୁଁ ଜାଣି କେଉଁଠି କାମ ହେଉଛି ଭଉଁରିଆ ପଞ୍ଚାୟତ। ଜେଇଙ୍କର ବି ନଲେଜରେ ନାହିଁ ଯେ କେଉଁଠି କାମ ହେଉଛି। ଜେଇ ତାପରେ ଯେତେବେଳେ ଜାଣିଲେ, ତାଙ୍କୁ ଉପର ଅଫିସରୁ ଫୋନ୍ ଆସିଛି କି ତମେ ଫୋନ୍ ରିସିଭ୍ କର ନା। ମୁଁ ଛାଡ଼ିକି 100 ଜଣ ଫୋନ୍ କଲେ, ଜେଇ ରିସିଭ୍ କରୁନାହାନ୍ତି।
କ'ଣ ଚାହୁଁଛନ୍ତି?
ଅବିକା ଆମେ ଚାହୁଁଛୁ ଆମର ଯେମିତି କାମ ହେଇଥିଲା ହେବା କଥା ସେମିତି କରିବେ, ଯଦି କାମ କରିବେ ନ ରାସ୍ତା ବନ୍ଦ। ଆଉ ବିଭାଗୀୟ ଅଫିସର ଏଠିକି ଆସନ୍ତୁ, ଜାଗାକୁ ଆସନ୍ତୁ, ସେମାନେ ଦେଖନ୍ତୁ। ଆମେ ତ କହିଲେ ହବନି, ସେମାନେ ନିଜେ ଦେଖନ୍ତୁ ରାସ୍ତା ତଳେ ମାଟି କେତେ। ଯୋଉ ଜାଗାରେ କହିବେ ଆମେ ସେଇଠି ଖୋଳିକି ଦେଖେଇଦେବୁ।
ମାହାଙ୍ଗାରୁ ପବିତ୍ର ଓଝାଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍।